ନମସ୍କାର, ମୁଁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ। ମୁଁ ଯେଉଁ ଗୀତଟି ଏବେ ଗାଇଛି, ଇତି ବୋଲି ତୁମେ, ଗୀତଟିକୁ ଲେଖିଛନ୍ତି ହଂସନାଥ ମୁଦୁଲି ସାର୍ ଆଉ ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଓଡ଼ିଶାର ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ, ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରାଜକିଶୋର ସାର୍। ମୋତେ ତ ପର୍ସନାଲି ଏ ଗୀତଟି ବହୁତ ଛୁଇଁଛି ମୋ ହୃଦୟକୁ। ଆଶା କରିବି ଆପଣମାନଙ୍କ ମଧ୍ୟରେ ବି ଏ ଗୀତଟି ଜାଗା ରଖିବ। ଧନ୍ୟବାଦ।
ଇତି ବୋଲି କେବେ ଲେଖିବନି ଆଉ, ସାରି ଦେଇ ତୁମ ଚିଠି। ଇତି ବୋଲି କେବେ ଲେଖିବନି ଆଉ, ସାରି ଦେଇ ତୁମ ଚିଠି। ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି। ଇତି ବୋଲି କେବେ ଲେଖିବନି ଆଉ, ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି। ମୋତେ ଲାଗ ତୁମେ ଯୋଜନ ଯୋଜନ ଦୂରେ ରହିଅଛ କାହିଁ, ଦୂରେ ରହିଅଛ କାହିଁ। ପଧଗରେ ନିରେ ନିଧ ନିଧ ମଧ ମରେ ମରେ। ମୋତେ ଲାଗ ତୁମେ ଯୋଜନ ଯୋଜନ ଦୂରେ ରହିଅଛ କାହିଁ, ଦୂରେ ରହିଅଛ କାହିଁ। ମିଠା ମିଠା ହସ ତୁମ ରାଗରସ, ମିଠା ମିଠା ହସ ତୁମ ରାଗରସ, ଭାବନାରେ ଭାସେ ମୁହିଁ। ତୁମ ହାତ ଲେଖା, ତୁମ ହାତ ଲେଖା ଆମରି କାହାଣୀ, ତୁମ ହାତ ଲେଖା ଆମରି କାହାଣୀ, ମିଳୁ ସଦା ମୋତେ ଭେଟି। ଇତି ବୋଲି କେବେ ଲେଖିବନି ଆଉ, ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି। ତୁମ ଚିଠି ହାତେ ମିଳିଗଲେ ମୋତେ ଥିଲା ପରି ଲାଗେ, ତୁମେ ଥିଲା ପରି ଲାଗେ। ତୁମ ଚିଠି ହାତେ ମିଳିଗଲେ ମୋତେ ତୁମେ ଥିଲା ପରି ଲାଗେ, ତୁମେ ଥିଲା ପରି ଲାଗେ। ଏକାକୀପଣ ମୋ ହଜେ ଆପେ ଆପେ, ଏକାକୀପଣ ମୋ ହଜେ ଆପେ ଆପେ, ଭିଜେ ତୁମ ଅନୁରାଗେ। ତୁମେ ଆଙ୍କୁଥା, ତୁମେ ଆଙ୍କୁଥା, ମୁଁ ଦେଖୁଥାଏ, ତୁମେ ଆଙ୍କୁଥା, ମୁଁ ଦେଖୁଥାଏ ତୁମ ଭାବନାର ଝୋଟି। ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି। ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି। ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି। ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି।